ମୋ ନାଁ ଗୋକୁଳ ଜେନା।
ସରକାର ଯୋଜନା କ'ଣ କ'ଣ ପାଉଛନ୍ତି?
କିଛି ଦେଉନାହାନ୍ତିନି।
ରାସନ?
ସବୁ କିଛି ପା ଦେଉନାହାନ୍ତି।
ଭତ୍ତା କେତେ ପାଉଛନ୍ତି?
ଭତ୍ତା ମୋଟେ 2-4 ବର୍ଷ ପାଇଛି, ଆଉ ପାଇନି। ନାଁଟା 50-60 ବର୍ଷ ହେବ, ଘର କିଛି ମିଳୁନି।
ଭିନ୍ନକ୍ଷମ ବୃଦ୍ଧାଙ୍କୁ 4 ବର୍ଷ ହେଲା ନା ଅଛି ରାସନ ଚାଉଳ, ନା ସରକାରୀ ଘର, ନା ସରକାରୀ ଭତ୍ତା। ଏମିତି କିଛି ଦୁଃଖରେ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ସାଁଳପୁର ଗ୍ରାମର ଗୋକୁଳି ଜେନା। ଗୋକୁଳି ଜେନା ଜଣେ ବୃଦ୍ଧ ହୋଇଥିବା ବେଳେ ତାଙ୍କ ପରିବାର ବୋଲି କେହି ନାହାନ୍ତି। ଚାଳ ଘରେ ଦିନ କାଟୁଥିବା ବେଳେ ତାଙ୍କ ପଡ଼ୋଶୀ ଘରେ ଖାଇବାକୁ ଦେଲେ ଗୋକୁଳିଙ୍କ ପେଟକୁ ଦାନା ଯାଇଥାଏ। ଗୋକୁଳି ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳୁନଥିବା ବେଳେ ଘର ଖଣ୍ଡେ ମଧ୍ୟ ସରକାରୀ ତରଫରୁ ମିଳିନାହିଁ। ଆଜିକି 4 ବର୍ଷ ହେଲା ରାସନ ଚାଉଳ ମଧ୍ୟ ମିଳୁନାହିଁ। ଏନେଇ ଗ୍ରାମର କିଛି ଯୁବକମାନେ ବ୍ଲକ ଓ ପଞ୍ଚାୟତରେ ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି।
ସିଏ ମୋ ସାଆନ୍ତ ହିସାବ ହେବେ, ବାପାଙ୍କର ସାନ ବାପା ହେବେ। କିଛି ମିଳୁନି, ଖାଲି ଭତ୍ତା 500 ଟଙ୍କା ଦେଉଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ନାହିଁ ତାଙ୍କର। ଚାଉଳ ଡିଲର ଦେଉନି 5 ବର୍ଷ ହେଲା ତାଙ୍କୁ। ଆଉ ସରକାର ଯୋଜନା କିଛି ନାହିଁ, ଘର ବି ମିଳୁନାହିଁ। ପକ୍କା ଘର ଖଣ୍ଡେ ଦେବା କଥା, ସେତିକି ବି ନାହିଁ। ଏଇଭଳିଆ ଚଲାବୁଲା କରିପାରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ସିଏ ଯେଉଁ ହଇରାଣ ରହୁଛନ୍ତି। ଏ ବର୍ଷା ସିଜନ୍ ଆପଣ ତ ଦେଖୁଛନ୍ତି କେମିତି ସେ ଚଲାବୁଲା କରୁଛନ୍ତି। ଆମେ ଚାହୁଁ ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ଘର ଖଣ୍ଡେ ମିଳୁ। ତାଙ୍କର ଯେଉଁ ଚାଉଳ ପାଉନାହାନ୍ତି, ଚାଉଳ ପାଆନ୍ତୁ। ଭତ୍ତାଟା ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବଢ଼ାନ୍ତୁ। ଲୋକ ଟିକେ ଭଲ ରହିବ, ହଇରାଣ ହେବନି।
ଜଗବନ୍ଧୁ ଜେନା। ଯାହା ଶୁଣିବାକୁ ପାଇଛି, ତାଙ୍କର ତ ରେସନ୍ ତ ମିଳୁନି 3 ବର୍ଷ କି 4 ବର୍ଷ ଉର୍ଦ୍ଧ୍ୱ ହେବ, ଡିଲର ବି ଦେଉନାହାନ୍ତି। ଆମ ପଡ଼ୋଶୀ ହିସାବରେ ଯେତେବେଳେ ଜାଣିବାକୁ ପାଇନୁ, ଆପଣ ତାଙ୍କର ପୁତୁରା ବି ଆମକୁ କହିଥିଲେ, ଆମେ ବି ଡିଲରକୁ ଯାଇକି ଭେଟିଥିଲୁ ସେ ବାବଦରେ। ନା ହେବ ହେବ ଆଉ ହେବ ହେବ କହିକି ଆଜି 4 ବର୍ଷ ହେଲାଣି। ଆପଣ ଜାଣି ପାରୁଥିବେ, ସେ ଚାଲି ବି ପାରୁନାହାନ୍ତି। ଚାଲି ବି ପାରୁଥିଲେ, ଚାଲିବା ପାଇଁ ବି ସକ୍ଷମ ନାହାନ୍ତି। ସେ ଯେଉଁ ଜିନିଷ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବି ଭିନ୍ନକ୍ଷମ ପାଇଁ ଖର୍ଚ୍ଚ କରୁଛନ୍ତି, କେତେ ବାସ୍ତବତା ତାଙ୍କ ଗୋକୁଳି ଜେନାରୁ ହିଁ ଜଣାପଡ଼ୁଛି। ତାକୁ ସରକାର ସହାୟତା ମିଳୁ। ଗ୍ରାମୀଣ ଆବାସ ଏଠି ପକ୍କା ଘର ଯିଏ ପାଇଛି ତାଙ୍କୁ ଦିଆହେଉଛି, କିନ୍ତୁ ଗୋଟେ ଦିବ୍ୟାଙ୍ଗକୁ ଗୋଟେ ଗ୍ରାମୀଣ ଆବାସ ନାହିଁ। ଏମିତି ସବୁ ଚାଲିଛି। ନିଶ୍ଚିତ ତାଙ୍କ ପର ଘରେ ଆଶ୍ରୟ ନେଇଛନ୍ତି, ମାନେ ତାଙ୍କ ପୁତୁରା ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ସରକାର ସହାୟତା ମିଳିବା ଦରକାର ନିହାତି, ସେ ଇଲିଜିବଲ୍ ସରକାରୀ ଯେଉଁ ସହାୟତା ପାଇବା ପାଇଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଲେ ଆମେ ଟିକେ ଉପକୃତ।
ଧୂସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।